ଜଲ୍ଦି। ଆରେ ଭାଇ, ମତେ ଛାଡ଼, ମୁଁ ପ୍ରେସର ଅଛି। ମୁଁ କଣ ଚୋର ଡକାୟତି ହେଇଛି? ମତେ ବି ଚାପ ଦିଅନି, କିଛି ବି ହେଇଯାଇପାରେ, ମୁଁ କିଛି ଜାଣିନି।
ବାବା ରେ ସମୁଦି, ପୁଅର ବାପା ହିଁ କହୁଛ କଣ ନା ମୁଁ କିଛି ଜାଣିନି।
ଏ ନାଟୁଆ ବାଇମୁନି ଚଇନି ଶଳା, ବରର ବାପା ହିଁ ଆସୁ ବାହାଘର କରିବା ପାଇଁ କହୁଛୁ ମୁଁ କିଛି ଜାଣିନି।
ଆଜ୍ଞା ନମସ୍କାର।
ଆମେ ଏମାନଙ୍କୁ କହୁନୁ କଣ ପାଇଁ ଇଏ ମୋର ପୁଅ ବୋଲି?
କଣ ହେଲା? ଇଏ ତମ ପୁଅ?
ହଁ, ଇଏ ହଉଛି ମୋ ପୁଅ, ଆଉ ଏ ଶଳା ହେଲା ତାର ମାମୁଁ।
କିଏ କେତେବେଳେ କୋଉ ଅବତାର ନଉଛି ମୁଁ କିଛି ବୁଝିପାରୁନାହିଁ। କିଏ କା ସ୍ୱାମୀ, କିଏ କା ସ୍ତ୍ରୀ, ଶୀଘ୍ର ଆଧାର କାର୍ଡ ପକାଅ, ଘଟଣା ବୁଝିଲେ ସବୁ ଜଣା ପଡିଯିବ, ପକାଅ।
ଏଇ, ତମେ ଚୁପ୍ କାଇଁ ଅଛ? ସମସ୍ତଙ୍କୁ କହୁନ କଣ ପାଇଁ ତମ ସ୍ୱାମୀ ବୋଲି। ଏଇ, ସେ ତତେ କାଇଁ କହିବେ ମ? ଇଏ ହଉଛନ୍ତି ମୋ ସ୍ୱାମୀ, ଇଏ ତୋ ସ୍ୱାମୀ, ଇଏ ମୋ ସ୍ୱାମୀ। ସେଦିନ ତାଙ୍କ ଘରକୁ ଯାଇଥିଲୁ, ସେଠି କଣ କହିଲୁ? ଇଏ ତୋ ସ୍ୱାମୀ ବୋଲି। ଏଠିକି ଆସି ପାଲା ଲଗାଉଛୁ, ମୋ ସ୍ୱାମୀକୁ ନିଜ ସ୍ୱାମୀ କହି ସ୍ୱାମୀ ବଦଳେଇ ଦଉଛୁ।
ଏଇ, ତତେ ଚପଲରେ ସେକିବି ଜାଣିଛୁ? ଇଏ ହଉଛନ୍ତି ତାଙ୍କ ସ୍ୱାମୀ, ଇଏ ମୋ ସ୍ୱାମୀ, ଆଉ ତାଙ୍କ ଭାଇ ବ୍ରାଉନି।
ତମେ ମୋ ସ୍ୱାମୀ।
ଡାଡି, ତମେ ଏମିତି କାଠ ପରି କଣ ଠିଆ ହେଇଛ? କିଛି କହୁନ କାହିଁକି?
ମୁଁ କିଛି କହିପାରିବିନି। ଏଠି କାହାର ପରିଚୟ ପତ୍ର ଠିକ ନାହିଁ। କିଏ ପାରୁଛ ଯାହାକୁ ସ୍ୱାମୀ ବନେଇ ଦିଅ। ଏଠି
ବାବୁ, ଏସବୁ କଣ?
ମା, ମୁଁ ତ କିଛି ବୁଝିପାରୁନି।
ଆରେ ରୁହ, ମୁଁ ବୁଝେଇ ଦଉଛି। ଇଏ ହଉଛି ମୋ ପୁଅ, ଆଉ ଏ ଆଦିଆ ଝିଅ ସହିତ ତା ବାହାଘର ମୁଁ ଠିକ କରିଥିଲି, କିନ୍ତୁ ଏ ଟୋକା।
ଆରେ ରୁହନ୍ତୁ। ପୁଅ, ତମର କେଇଟା ବାପା? ଦୁଇଟା ବାପା?
ହଁ, ଦିଟା ବାପା ଦିଟା, କିନ୍ତୁ କେହି ଗୋଟେ ବି ଭିଡ଼କୁ ନୁହଁ।
ତୋତେ ଲାଜ ଲାଗୁନି ଦିଟା ବାପା ବୋଲି କହୁଛୁ?
ଏଥିରେ ଲାଜ କରିବାର କିଛି ନାହିଁ। ଏଠି ସମସ୍ତଙ୍କର ଦି ଦିଟା ବାପା, ଦିଟା ମା, ଦିଟା ସ୍ତ୍ରୀ, ସବୁ କିଛି ଦି ଦିଟା, ସବୁ ଗୁଡାକ ମୁହାଁ ଯୋକ। ବାପ କଥା ଛାଡ଼। ଏଇ ଟୋକା, ତୁ ମୋ ଝିଅ ସହିତ ତୋ ଶଳା ବ୍ରାଉନିର ପ୍ରସ୍ତାବ ନେଇକି ମୋ ପାଖକୁ ଆସିନଥିଲୁ?
ବ୍ରାଉନି, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ଏ ଭଗବାନ, ଇଏ ବ୍ରାଉନି ନୁହଁ।
ଆରେ ଇଏ ବ୍ରାଉନି, ବ୍ରାଉନି, ବ୍ରାଉନି।
ସେ ବାଉ ବାଉ ବାଉ।
ଏଇ କଥାଟା
ଆମେ ଚାହିଁଛୁ କଣ? କହୁନୁ ତୁ ମୋ ପୁଅ ବୋଲି।
ଆରେ ତମକୁ କାହିଁ କହିବ? ଇଏ ଏଇ ଭଦ୍ରଲୋକଙ୍କ ପୁଅ।
କିଏ କାହାର ସ୍ୱାମୀ ମୁଁ ଜାଣିନି, ହେଲେ ମୁଁ ଜାଣିଛି ଇଏ ହଉଛି ଇୟାର ସ୍ୱାମୀ, ଇୟାର ଭିଣେଇ।
ସିଏ ମୋ ସ୍ୱାମୀ।
ଚୁପ୍ କର। କଣ ସଗରା, ମୁଁ ସତ କହୁଥିଲି ନା ମିଛ? ଆଁ? ଏବେ ତୁ ନିଜେ କହ, ତୋ ନିଜ ହାତରେ ତୁ ତୋତେ ଗୁଳି ମାରିବୁ ନା ମୁଁ ମାରିବି?
ଖବରଦାର, ମୋ ବାପା ଦେହରେ ହାତ ଦେଲେ ଠିକ ହବନି କହିଦଉଛି।
ବାପା?
ଏବେ ଚେତା ଫେରିଲା? ବାପାକୁ ବାପା ହିସାବରେ କେବେ ଦେଖିଛୁ?
ବାପା ହିସାବରେ ଦେଖିବି, ପୁଣି ତମକୁ? ତମେ ମତେ କେବେ ପୁଅ ହିସାବରେ ଦେଖିଛ? କେବେ ଦେଖିନ। ଏଇ ବଣ୍ଟି ତମ ପାଇଁ ଗୋଟେ ଭଡ଼ାଟିଆ ଗୁଣ୍ଡା, ଯାହାକୁ ତମେ ଛୋଟବେଳୁ ପାଳି ପୋଷି ବଡ଼ କରିଛ ପରର ଗୋଡ଼ ହାତ ଭାଙ୍ଗିବା ପାଇଁ। ଯୋଉ ବୟସରେ ହାତରେ କଲମ ଧରିବା କଥା, ସେଇ ବୟସରେ ତୁମେ ମୋ ହାତରେ ବନ୍ଧୁକ ଧରେଇଦେଲ, ଲାଠି ଧରେଇଦେଲ। ବଣ୍ଟି ଯା, ତାକୁ ମାରିଦେଇଆ। ବଣ୍ଟି, ଏଇ ଜମି ଆମର, ହଡ଼ପ କରିଦେଇଆ। ଏଇ ଗୁଣ୍ଡା ଗର୍ଦି ମାରପିଟ ଚକ୍କରରେ ମୋର କେତେ ଖଣ୍ଡିଆ ହେଇଛି ତମେ କେବେ ଦେଖିପାରିଛ? ମୋ ଦେହରୁ କେତେ ରକ୍ତ ବାହାରିଛି ତମେ ଜାଣିଛ? କେବେ ଜାଣିବାକୁ ଚାହିଁନ, ତମେ କେବେ ପଚାରିନ, ବଣ୍ଟି ତୋର କିଛି ହେଇନି ତ, ତୁ ଠିକ ଅଛୁ ତ? ମୋ ଦେହରେ ଥିବା ଖଣ୍ଡିଆକୁ ମୁଁ ନିଜେ ମଲମ ଲଗେଇଛି, ନିଜେ ଠିକ କରିଛି। ହେଲେ ଏଇ ଛାତିରେ ହେଇଥିବା ଖଣ୍ଡିଆ ଆଜି ବି ତାଜା ଅଛି, ସେଇଟା ତମେ କେବେ ଦେଖିପାରିନ। ତମେ କେବେ ବୁଝିବାକୁ ଚେଷ୍ଟା କର ତମ ପୁଅର ପସନ୍ଦ କ'ଣ, ତମ ପୁଅ କ'ଣ ଭଲ ପାଏ, କ'ଣ ଚାହେଁ। ଆଉ ଶେଷକୁ ଏମିତି ଗୋଟେ ଝିଅ ସାଙ୍ଗେ ବାହାଘର କରିବାକୁ ଚାହୁଁଛ ଯାହାକୁ ମୁଁ କେବେ ଭଲ ପାଇନି। କଣ ନା ଆମ ଜମିରେ କମ୍ପ୍ରମାଇଜ କରିବା? ବାପା, ମୋ ଜୀବନ ତ ଗୋଟେ ଜମି ନୁହେଁ ନା, ମୁଁ ଗୋଟେ ମଣିଷ। ଆଉ ଯୋଉ ଝିଅକୁ ମୁଁ ଭଲ ପାଇନି, ସେଇ ଝିଅକୁ ଯଦି ମୁଁ ବାହା ହେବି, ସେ ଝିଅକୁ କେମିତି ଖୁସିରେ ରଖିବି? ଏଇ ଛୋଟିଆ କଥାଟା ତମେ ବୁଝିପାରୁନ, ଆଉ ତମେ କହୁଛ ମୁଁ ପୁଣି ତମକୁ ବାପା ହିସାବରେ ଦେଖିବି। ବାପା, ତମେ ଭଲ ପାଇବା କଣ ସେଇଟା ଜାଣିନ, ଆଉ ତମେ କେମିତି ଜାଣିବ ଯେ ମୁଁ ୟାକୁ ବହୁତ ଭଲ ପାଏ ବୋଲି? ତମେ କଣ, ତମ ସାଙ୍ଗେ ଯୋଉ ଆସିନାହାନ୍ତି କେହି ବୁଝିପାରିବେନି ଯେ ମୁଁ କଣ କହୁଛି। ଆପଣମାନେ ମତେ ମାରିବା ପାଇଁ ଆସିଛନ୍ତି ନା? ଆସନ୍ତୁ, ମାରନ୍ତୁ ମତେ, କିନ୍ତୁ ମୁଁ ମୋ ବାପାଙ୍କ ରଣ ଖାଇ କହୁଛି, ଆଜି ମୁଁ ମୋ ହାତ ଉଠେଇବିନି। ଆସନ୍ତୁ, ମାରନ୍ତୁ ମତେ।
ବାह ବେଟା, ତତେ ମୁଁ ଫାଡୁ ଟୋକା ଭାବୁଥିଲି, ହେଲେ ତୁ ପୁରା ରଡ ଟୋକା। ଗୁରୁ ସନ୍ନି ଦେଓଲଙ୍କ କସମ। ବାପା, ମତେ ବାହା ହେବା ପାଇଁ ମୋଟେ ଇଚ୍ଛା ନଥିଲା। ଖାଲି ତମ ଦେହରେ ଜମିବାଡ଼ି ଝଗଡ଼ା ଖତମ କରିବା ପାଇଁ ମୁଁ ଏ ଆଇଡିଆ ଦେଇଥିଲି।
ଏଇ, ତମେ ସତ କଥା କୁହ।
ଏଇ, ସପ୍ତାହରେ 3 ଦିନ ଟୁର୍ ତାହେଲେ ତମେ ୟା ପାଖରେ କରୁଥିଲ ନାଇଁ? ଯୋଉ ଗୋଡ଼ରେ ତମେ ତା ଘରକୁ ଯାଉଥିଲ ନା, ସେଇ ଗୋଡ଼ ଯଦି ଆଜି ମୁଁ ନ ଭାଙ୍ଗି ଦେଇଛି, ତାହେଲେ ମୋ ନାଁ ବି ଶାନ୍ତି ନୁହେଁ। ହଁ।
ଶାନ୍ତି ସଇଲା କଥା ତମର। ମୁଁ ତା ଘରକୁ କେବେ ବି ଚାଲିକି ଯାଇନାହିଁ, କାରରେ ଯାଇଛି। ଯୋଉ କାରରେ ଯାଇଛି ସେ କାରକୁ କାଟି ଦେଇଛି।
କାଟି ଦିଅ? ସେଇ କାରଟା ମୋର, ମୋ ବାହାଘର ଯୌତୁକରେ ମୁଁ ନେଇକି ଆସିଥିଲି।
ମତେ ବାହା ହେଇସାରିଲା ପରେ ଆଉ କାହାକୁ ବାହା ହେଇକି ମୋ ହୃଦୟ ଭାଙ୍ଗିଦେଲା।
ଆଉ କଣ ଚାହୁଁଛ ତୁମେ?
ତୋ ଭଳିଆ ପୁଅ ମୁହଁ ଚାହିଁବାକୁ ମତେ ଲାଜ ଲାଗୁଛି। ତୁ ଦି ଦିଟା ଝିଅଙ୍କ ଜୀବନକୁ ନଷ୍ଟ କରିଦେଲୁ।
ତତେ ଜନ୍ମ କରି ପାଳି ପୋଷି ବଡ଼ କରିଥିଲି, କଣ ଆଜି ଏଇଦିନ ଦେଖିବାକୁ? ବୋଉକୁ ଚିନି ଯୋଉ କ୍ଷୀର ପିଆଇଥିଲି, ଏଇଟା କଣ ସେ କ୍ଷୀରର ମୂଲ୍ୟ?
ବାह ବାହ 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 ରେ ଯଶୋଦା, ବାହ ବାହ! କ୍ଷୀର ଦେଇଥିଲୁ ବୋଲି ଋଣ ହିସାବ ଆଜି ମାଗିଥିଲୁ ମତେ ଆଉ ନା? ଚମତ୍କାର। ଆଚ୍ଛା, ଗୋଟେ କାମ କଲେ, ତୁ ମତେ ଡବା କ୍ଷୀର ପିଇଲି, ଡବା କ୍ଷୀର ଦେଇଥିଲେ ତାକୁ ଉଲ୍ଟେଇକି ମୁଁ ଦେଖି ଦେଇଥାନ୍ତି ତୁ କେତେ ଟଙ୍କାରେ ମତେ କ୍ଷୀର ଦେଇଛୁ। କହିଲା କ୍ଷୀର ପିଇଥିଲି, ହିସାବ ଦେ। ହେ ଖୁସି, ତମକୁ ଯୋଉଦିନ ମୁଁ ଲୁଚିକି ବାହା ହେବା ପାଇଁ ଯାଇଥିଲି ସେଇ କଥାଟା ମନେ ପକାଅ। ହଠାତ୍ ମୋର ଗୋଟେ କଲ୍ ଆସିଲା, ମୁଁ ଆସିଲି, 2 ଘଣ୍ଟା ଭିତରେ ତମେ କଲ୍ କର, ଆସିକି ଏଇଠି ପହଞ୍ଚିବ, ନହେଲେ ମଶାଣିରେ ମୋ ମଲା ମୁହଁ ଦେଖିବ। ମନେ ଅଛି ତ? ମୁଁ ଯାଇକି ପହଞ୍ଚିଲା ବେଳକୁ ବାପାଙ୍କର ଷ୍ଟ୍ରୋକ୍ ବାହାରିଯାଇଛି। ସେଇଦିନ ମେଡିସିନ ଦଉଛି, ମେଡିସିନଟା ଫିଙ୍ଗିଦେଲେ। କହିଲି ନା, ମୋ ଇଜ୍ଜତ ପଳେଇବ, ମୁଁ ଶାନ୍ତି ବାପାକୁ କଥା ଦେଇଛି କହିକି ତା ହାତ ଟିକେ ମୋ ହାତ ଉପରେ ଉଜ୍ଜଳ ବଢେଇଲା ଭଳିଆ ଧରେଇଦେଲେ। କଣ କରିଥାନ୍ତି ମୁଁ? ଆରେ ବୋଉ, ମତେ କଣ ତୁ ଏକିଟିଆ କ୍ଷୀର ପିଇଛୁ, ବବଲିକି ପିଇନୁ? ଲୋ ମା, କ୍ଷୀର ଡିଭାଇଡେଡ୍ ବାଇ ଟୁ, ଭାଇ ଭଉଣୀ। ଯଦି ମୁଁ ତ କ୍ଷୀର ଋଣ ସୁଝିବି, ସିଏ ସୁଝିବନି? ତାକୁ କହୁନୁ, ତୋ ଝିଅ ତ ଋଣ ସୁଝିବ, ବାହା ହବ ନାହିଁ, କୁଆଡ଼େ ରହିଯିବ କହୁନୁ। ଶାନ୍ତି, ଠିକ କଥା କହୁଛି ନା ଭୁଲ କଥା କହୁଛି? ମୁଁ ଏ ଦି ଜଣଙ୍କ ଭିତରେ ପଡ଼ିକି ମୁଁ କଣ ସେ ମୁଁ ଜାଣିଛି।
ବୋହୂ, ସବୁ ଦୋଷ ମୋର। ତୋ ସାଙ୍ଗେ ତା ବାହାଘର କରିବି ବୋଲି ମୁଁ ମିଛ ହାର୍ଟ ଆଟାକରେ ନାଟକ କରିଥିଲି।
ଏ, ଥାଉ, ସେ କୁମ୍ଭୀର କାନ୍ଦଣା ମତେ ଆଉ ଦେଖାଉନି। ବହୁତ ଦେଖିଛି ମୁଁ। ମିଛରେ ଷ୍ଟ୍ରୋକ୍ ହେଇଥିଲା ତମର, ମିଛରେ। ଏ ଦି ଜଣଙ୍କୁ ବାହାଘର ପରେ 365 ଦିନ, 365, 365 ଥର ଷ୍ଟ୍ରୋକ୍ ହଉଛି ଏ ଟୋକାକୁ।
ମୋ ବାପାଟା ପରା ସେମିତି କହନ୍ତି, ସବୁ ଦୋଷ ମୋର।
ନାଇଁ, ସବୁ ଦୋଷ ମୋର। ମୁଁ ମୋ ଭଲ ପାଇବାରେ ଅନ୍ଧ ହେଇକି ସ୍ୱାର୍ଥପର ହେଇଯାଇଥିଲି। ଆତ୍ମହତ୍ୟାର ଧମକ ଦେଇକି ରାଧିକା ଜୀବନକୁ ବର୍ବାଦ କରିଦେଇଛି। ମୋର ସବୁ ଭୁଲ, ମତେ କ୍ଷମା କରିଦିଅନ୍ତୁ।
ମୁଁ ବି କିଛି ବୁଝିପାରୁନି। ମୋ ବାପା ମାଙ୍କୁ ଖୁସି ଦେଖିବା ପାଇଁ ଆଜି ଏ ଖୁସିର ଭଲ ପାଇବାରେ ଭାଗ ବସେଇ ତା ସିନ୍ଦୁରକୁ ଅଧା କରିଦେଲି। ବାପା, ବୋଉ, ଦୟାକରି ରାଧି ଆଉ ଖୁସିକୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅ।
ହେଲେ ମୋ ଡାକ୍ତର ଠକକୁ ଜମା ବି କ୍ଷମା କରିବିନି। ବ୍ରାଉନି ବୋଲି କହିକି ମତେ ମିଛରେ କହିଗଲା।
ଓଏ, ଓରିଜିନାଲ ବ୍ରାଉନି କିଏ ଦେଖିଛ? ଦେଖ, ସେ ପିଲା ଚୋର ରାମଶିଆଳ ସେଠି ଠିଆ ହେଇଛି। କେମିତି ଦେଖାଯାଉଛି କହିଲ? ଅପରିଷ୍କାର ଶିଳ୍ପ ଉପରେ ଗୋଟେ ଚଢ଼େଇ ବସା କଲା ଭଳିଆ ଦେଖାଯାଉଛି। ମୁଁ ତୁମକୁ ବ୍ରାଉନି ବୋଲି ଯଦି ମିଛ କହିନଥାନ୍ତି, ତାହେଲେ ବର୍ତ୍ତମାନ ତମେ ସେଇ ବ୍ରାଉନିର ସ୍ତ୍ରୀ ହେଇଥାନ୍ତ। ବର୍ତ୍ତମାନ ତମେ ଡିସାଇଡ୍ କର, ମୁଁ ତୁମକୁ ଠକୁଛି ବୋଲି ତମେ ଲାଭରେ ଅଛ ନା କ୍ଷତିରେ ଅଛ?
ମୁଁ ସମ୍ଭାଳି କଥା କର, ମୁଁ ପିଲା ଚୋର ରାମଶିଆଳ?
ଭାଇ, ତମ ଭାଗ୍ୟ ଭଲ, ଯଦି ପିସିଆର ବାବୁ ତାଙ୍କ ଝିଅ ତମକୁ ଦେଇନଥାନ୍ତେ, ବର୍ତ୍ତମାନ ତମେ କୋଉ ନନ୍ଦନକାନନ ଜନ୍ତାରେ ଥାନ୍ତ।
ଆମ ସବୁ ଭୁଲିଯା, ସବୁ ମୋ ଝିଅର ଭାଗ୍ୟ। ଏବେ ଆଉ ଭାବିଲେ ଆମ କଣ?
ପିସିଆର ବାବୁ, ଆପଣଙ୍କ ଝିଅ ଭାଗ୍ୟରେ ବ୍ରାଉନି ଲେଖା ଥିଲା ବୋଲି ତାର ବାହାଘର ହେଲା। ଯୋଡ଼ି ସବୁ ତ ବନେଇବା ଉପରବାଲାଙ୍କ ଖେଳ। ହେଲେ ମୁଁ ଏବେ ବୁଝିପାରୁନି, ମୁଁ ଏବେ କୋଉ କ୍ୟାରେକ୍ଟର ପ୍ଲେ କରିବି? ରାଧେ, ବ୍ରାଉନି, ବଣ୍ଟି ନା ଭାଉ?
ହେଲେ ମତେ ମିଛ କଥା ଜମା ବି ପସନ୍ଦ ନୁହେଁ।
ହଁ, ମୁଁ ତ ନହେଲେ ମିଛ କଥାରେ ପିଏଚଡି କରିଛି। ଆଉ ସବୁ ତମର ସେଇ ଭାଇ ପାଇଁ। ଦି ଦିଟା ସ୍ତ୍ରୀଙ୍କଠୁ ବଞ୍ଚିବା ପାଇଁ ମତେ ପୁରା ଫସେଇଦେଲା। ସେଦିନ ତମ ଘରକୁ ବ୍ରାଉନ ହେଇକି ଗଲି ବାହାଘର ଭାଙ୍ଗିବା ପାଇଁ, ହେଲେ ତମକୁ ଦେଖିଲା ପରେ ତମ ମାୟାରେ ବାୟା ହେଇଗଲି ଆଉ ଡିସାଇଡ୍ କରିଦେଲି, ତମ ଭାଇ ପଛେ ନାମ ନଉ, ମୁଁ କିନ୍ତୁ ତମକୁ ବାହା ହେଇକି ଖୁସିରେ ରହିବି।
ଡ୍ରାମା ଉପରେ ବହି ଚଳିଲା। ସମସ୍ତେ ନିଜ ନିଜ ହିରୋଇନକୁ ପାଇବ, ମାମଲା ଫିଟ୍ କରିଦେବ, ନେଇକିନି ତାକୁ ଘରକୁ ଯାଅ। ମୁଁ ବି ମୋ ହିରୋଇନକି ନେଇ ଘରକୁ ଯାଉଛି।
ହଁ ଯେ, ମାନେ ଏ ଟଙ୍କାର ଗତି ମତେ କହୁଥିବୁ।
ରାଧେ ଭାଇ, ତମର ତ ଡବଲ ଫାଇଦା। ମ୍ୟାଚ୍ ଡ୍ର ହେଲା ପରେ ଯୋଉ ଟ୍ରଫି ଥାଏ, ତମେ ବର୍ତ୍ତମାନ ସେଇ ଟ୍ରଫି। 6 ମାସ ଖୁସି ପାଇବ, 6 ମାସ ଶାନ୍ତି ପାଇବ। ତମର ତ ଖାଲି ଅଏସି ଅଏସ। କଣ ଠିକ କହିଲା? ରାଗୁଛ କଣ ପାଇଁ? ଆଜି ସିନା ମୋର ଏଠି ଦିଦିଟା ବାପା, ହେଲେ ତମ ଭାଇ ଭଳିଆ ତ ଦିଟା ସ୍ତ୍ରୀ ନାହାନ୍ତି ନା। ଆଉ ମୁଁ ପ୍ରମିସ କରୁଛି, ସାରା ଜୀବନ ଆଉ କାହା ମାୟାରେ ନୁହେଁ, ତମ ମାୟାରେ ବାୟା ହେଇକି ରହିବି।
ବଢିଆ ଭାଇ।
ସିଙ୍ଗଲ।